ଗଜପତି ଗୋସାଣୀ ବ୍ଲକର ଅଭାବନୀୟ ଘଟଣା। ଗାରାବନ୍ଧ ଗାଁ ପୋଖରୀରେ ବୁଡ଼ି ମା ସହିତ ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। 2 ଦିନ ହେବ ଉପବାସରେ କାଳିଆ ସାଆନ୍ତ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ମହାବିଭ୍ରାଟ। ସମସ୍ୟାର ସମାଧାନ ସହିତ ବ୍ୟବସ୍ଥିତ ନୀତି ଲାଗି ଆସନ୍ତାକାଲି ହାଇକୋର୍ଟରେ କରାଯିବ ପ୍ରାର୍ଥନା। ରାଜଧାନୀରେ ଆଜି ଶିକ୍ଷକଙ୍କ ମହାସମାବେଶ। ମନ୍ତ୍ରୀଙ୍କ ସହିତ ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକ ଏବଂ କର୍ମଚାରୀ ମଞ୍ଚର ନିଷ୍ପତ୍ତି। ଆଜି ଅକ୍ଷୟ ତୃତୀୟା, ଉତ୍ସବ ମୁଖର ଗାଁ ପରିବେଶ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ, ଜଟଣୀରେ ପ୍ରସାଦ, ବାଙ୍କିରେ ବସନ୍ତ ପଣ୍ଡା କରିବେ ଅଖିମୁଠି ଅନୁକୂଳ। ଆଜିଠୁ ପୁରୀରେ 21 ଦିନ ଧରି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ତେଣୁ ଆଜି ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ। ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତିନି ବରିଷ୍ଠ ନେତା ନବ, ପ୍ରଦୀପ ଏବଂ ଚିରଞ୍ଜୀବ ଆଜି ପ୍ରଭାରୀ ଜିତେନ୍ଦ୍ର ସିଂ, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକଙ୍କ ସହିତ ଆଲୋଚନା। କାଲି ରାହୁଲଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଏବଂ 21 ବର୍ଷରେ ଓଟିଭି 2 ଦଶନ୍ଧିର ଅଭିଜ୍ଞତା ଏବଂ ଦର୍ଶକଙ୍କ ମତାମତକୁ ନେଇ ସୃଷ୍ଟି କରିଛି ଖବର ପ୍ରସାରଣର ନୂଆ ଧାରା। 21 ବର୍ଷ ସଫଳତାର ଜୟଯାତ୍ରାକୁ ନେଇ ଦେଖିବା ରିପୋର୍ଟ।